ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଯୌତୁକ ଜୁଇରେ ଜଳିଗଲେ ଆଉ ଜଣେ ବିବାହିତା ମହିଳା। ଅଧିକ ଯୌତୁକ ଦାବି କରି ଶାଶୁ ଶ୍ୱଶୁର ମିଶି ବୋହୂକୁ ପୋଡ଼ି ମାରି ଦେଇଥିବା ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଅମୃତିଆ ଗାଁରୁ। ଏନେଇ ଝିଅର ବାପଘର ପକ୍ଷରୁ ପାଣିକୋଇଲି ଥାନାରେ ଦିଆଯାଇଛି ଏତଲା। ଏତଲା ଗ୍ରହଣ କରି ପୋଲିସ ଶାଶୁ ଶ୍ୱଶୁର ସମେତ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। 2015 ମସିହାରେ ଅମୃତିଆର ଲକ୍ଷ୍ମଣ ଓଝା ବଡ଼ମ୍ବା ନରସିଂହପୁର ଅଞ୍ଚଳର କନକଙ୍କୁ ବିବାହ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ କନକଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି କିଛି ଦିନ ତଳେ ମାରିଦେବା ଲାଗି ଯୋଜନା କରିଥିବାର ହୋଇଛି ଅଭିଯୋଗ। ଏନେଇ ଝିଅ କନକ ବାପା ଘରକୁ ଫୋନ୍ ଯୋଗେ ଖବର ଦେଇଥିଲେ। ତେବେ ବାପା କଟକରେ ଥିବାରୁ ଆସିପାରିନଥିଲେ। ପୂର୍ବ ଯୋଜନା ପ୍ରକାରେ ଶାଶୁ ଶ୍ୱଶୁର ପ୍ରଥମେ କନକକୁ ମାରି ପରେ କିରୋସିନ ଢାଳି ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି।
ଝିଅ କାନକୁ ବି ଦେଇଥିଲି, ସବୁଠିକି ସବୁ ଜିନିଷ ମୁଁ ଦେଇଛି, କିଛି ଅସୁବିଧା ବି ଝିଅର କରିନଥିଲି। ଏବେ ତାଙ୍କ ସାନ ଭାଇ ଯେଉଁ ବାହା ହେଲେ, ସିଏ 45,000 ଟଙ୍କା ଡିମାଣ୍ଡ ଆଣିଛନ୍ତି। ତେଣୁକରି ମୋ ଝିଅକୁ ସେ ଟର୍ଚର କରିକି ତୋ ବାପାକୁ କହ ଆଉ ପଇସା ଦେବ, ନହେଲେ ତୋତେ ମାରିଦେବୁ, ମାରିଦେବୁ। ମୁଁ ତ ଆସିପାରିଲିନି, ତେଣୁକରି ପଇସା ମୁଁ ଆଉ ଦେବି କ'ଣ? ଆଉ ସେ ତ ମୋ ଝିଅକୁ ଏମିତି ମାରି ଦେଇଛନ୍ତି ଆଉ ପୋଡ଼ିକି ଆଉ କିରୋସିନ।
5ଟା ବେଳକୁ ମୋ ସାନ ଝିଅକୁ ଫୋନ୍ କରିକି କହୁଛି, ନା ଝିଅ କଥାବାର୍ତ୍ତା ହେଉଛନ୍ତି, ମୋତେ ଶାବଳ ପକେଇକି ମାରିଦେବେ ବୋଲି। ମୁଁ ମୋ ଝିଅ କହିଲା ନା ତୋତେ ଶାବଳ ପକେଇକି ମାରିଦେବେ, ହଉ ରହ ମୋ ବାପା ପାଖକୁ ଫୋନ୍ କରୁଛି, ବାପା ଏଇନୁ ଯିବ। ଆଜ୍ଞା 5ଟା ବେଳକୁ ମୋ ଝିଅକୁ କିରୋସିନି ପକେଇକି ଢାଳି ଦେଇଛନ୍ତି, ମାରି ଦେଇଛନ୍ତି। ଆଉ କ'ଣ କହିବି, ମୁଁ ତାକୁ ଛାଡ଼ିବିନି, ମୁଁ ପାରୁ ପର୍ଯ୍ୟନ୍ତ ମୋ ବାପା, ମୋ ଧନ, ମୋ ଝିଅ ଯେମିତି ଯାଇଛି ମୁଁ ତାକୁ ସାଧନ କରିବି। ତା ଦେଢ଼ଶୁର କୁଆଡ଼େ ଯାଇଛି ଲୁଚିଛି।
ଝିଅର ବାପା ଯିଏ ଆସିକି ରିପୋର୍ଟ ଦେଇଥିଲା, ବିଜୟ ମହାରଣା ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କ ଝିଅକୁ ମାରି ଦେଇଛନ୍ତି ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକ। ସେଥିପାଇଁ ଆମ ଥାନାରେ କେସ୍ ହେଇଥିଲା 103/18, under section 498A, 302, 304B ଏବଂ 34 IPC ଏବଂ 4 DP ଆକ୍ଟରେ କେସ୍ ହେଇଛି। ଆମର ଇନଭେଷ୍ଟିଗେସନ୍ ତ ବର୍ତ୍ତମାନ ଚାଲିଛି, ଆଉ ଇନଭେଷ୍ଟିଗେସନ୍ ସରିଲା ପରେ ଯାହା ଜଣାପଡ଼ିବ କ'ଣ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମେଣ୍ଢାପଦା ଗାଁରେ ମାଙ୍କଡ଼ ଆତଙ୍କ ଫଳରେ 15 ଦିନ ହେଲା ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗାଁକୁ ଏକ ଜଙ୍ଗଲୀ ମାଙ୍କଡ଼ ଆସି ଫସଲ ନଷ୍ଟ କରିବା ସହିତ ପ୍ରାୟ 25ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିଥିବାର ହୋଇଛି ଅଭିଯୋଗ। ଏପରିକି ପିଲାମାନେ ସ୍କୁଲ ଯାଇପାରୁନଥିବା ବେଳେ ଲୋକମାନେ ବାଣ ଫୁଟାଇ ମାଙ୍କଡ଼କୁ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ବନ ବିଭାଗ ମଧ୍ୟ ମାଙ୍କଡ଼ ଘଉଡ଼ା କାମରେ ଲାଗିଥିଲେ ବି ମାଙ୍କଡ଼ଟି ବାରମ୍ବାର ଗାଁକୁ ଫେରିଆସୁଥିବାରୁ ଚିନ୍ତାରେ ପଡ଼ିଛି। ଏନେଇ ଡିହଡୁଳ ଫରେଷ୍ଟର କହିଛନ୍ତି ଯେ ମାଙ୍କଡ଼କୁ ଘଉଡ଼ାଇବାକୁ ଚେଷ୍ଟା କରାଯାଉଛି।
ହଁ, ଏମିତି ମାଙ୍କଡ଼ ଆସୁଛି, ଏମିତି ସକାଳୁ 8-10 ଜଣଙ୍କୁ କାମୁଡ଼ିକିନା ଯାଉଛି। ଗାଧୋଇ ପାଧେଇ ଲୋକ ଯାଇପାରୁନାହାନ୍ତି, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ବହୁତ ହଇରାଣ ହେଉଛୁ।
15 ଦିନ ହେଲା ହନୁ ଖାଲି ଏମିତି କରୁଛି। ବନ ବିଭାଗ ଯାହା କହିଲୁ କିଛି ଶୁଣୁନାହାନ୍ତି। ଆମକୁ ହନୁ ତଡ଼ି ତଡ଼ି କାମୁଡ଼ୁଛି। ଆଉ ତଡ଼ିକି ଦେଖୁଛୁ ସାର୍ ଏକର ସବୁ ବାଡ଼ି ସବୁ ଠେଙ୍ଗା ଧରି ଆମ କାମ କରି ଯାଇଥିଲୁ, ମୋତେ କାମୁଡ଼ି ଦେଲା।
ଗୋଟେ ବଣୁଆ ମାଙ୍କଡ଼ ଆସି 10-15 ଜଣଙ୍କୁ ଘାଇଲା କରିଦେଇଛି। ଫରେଷ୍ଟ ବାଲା ଆସୁଛନ୍ତି କିନ୍ତୁ ଘଉଡ଼େଇ ଦେଇ ଯାଉଛନ୍ତି, ପୁଣି ଯାହା ଯେମିତି ପୁଣି ମାଙ୍କଡ଼ ପୁଣି ଆସିକିନା ଯେମିତି ଆକ୍ରମଣ କରିବା କଥା ଆକ୍ରମଣ କରୁଛି।
ମେଣ୍ଢାପଦା ଗାଁବାସୀଙ୍କର ଅଭିଯୋଗ ପାଇକି ଆମେ ସେଠି ଷ୍ଟାଫ୍ ସହିତ ପିଲାଙ୍କୁ ଡେପ୍ଲୟ କରାଯାଇଥିଲା। ଆଉ ଖବର ଅନୁସାରେ ଯାଇକି ସେଠି ଅହରହ ଡ୍ୟୁଟି କରିକିନା ବି ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା। ଏଥିପାଇଁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ତାଙ୍କର ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିଲା ପରେ ଯାହା ଆମେ ପରବର୍ତ୍ତୀ ଆକ୍ସନ୍ ନେବୁ।
ସେପଟେ ଢେଙ୍କାନାଳ କାମାକ୍ଷାନଗର ରେଞ୍ଜ ଶୁକପଡ଼ା ଗାଁରେ ହାତୀ ଆତଙ୍କ। ହାତୀ ଗାଁର ପ୍ରମୋଦ ବେହେରାଙ୍କ ଘର ଭାଙ୍ଗିବା ସହିତ ଘରେ ଥିବା ଜିନିଷପତ୍ର ନଷ୍ଟ କରିଦେଇଛି। ତେବେ ହାତୀ ଆକ୍ରମଣରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗଦି ପ୍ରାଥମିକ ବିଦ୍ୟାଳୟରେ କୀଟନାଶକ ପିଇ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଗୁରୁତର। ଗୁରୁତର ଅବସ୍ଥାରେ ଶୁଭଶ୍ରୀ ନାୟକ ନାମକ ଛାତ୍ରୀଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ମଧ୍ୟାହ୍ନରେ ଝିଅକୁ ଖାତା ଦେବା ଲାଗି ତାଙ୍କ ମା ସ୍କୁଲକୁ ଯାଇଥିଲେ। ତେବେ ଖାତା ଦେବା ପରେ ସେ ଧରିଥିବା ବ୍ୟାଗକୁ ସ୍କୁଲ ବାରଣ୍ଡାରେ ରଖି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଉଥିଲେ। ଆଉ ଏହି ସମୟରେ ବ୍ୟାଗରେ ଥିବା ଏକ ବୋତଲରେ ବାଇଗଣ ବାଡ଼ରେ ପକାଇବା ପାଇଁ ବିଷ ରହିଥିଲା, ତାହାକୁ ମୃଦୁ ପାନୀୟ ଭାବି ଝିଅଟି ପିଇ ଦେଇଥିଲା। ପ୍ରାଥମିକ ଚିକିତ୍ସା ପରେ ଛାତ୍ରୀଙ୍କ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ଝିଅ ଡାକିଲା ମୋତେ, ବୋଉ ଖାତା ଦେଇଯାନି। ମୁଁ ନା ଘର ପାଖକୁ ପଳେଇବା, ଖାତା ମୁଁ 2ଟା ବେଳେ ତୋତେ ଦେଇଦେମି କହିକି ମୁଁ ପଳେଇ ଯାଉଥିଲି। ତାପରେ ମୋ ପଛରେ ଦୌଡ଼ିକି ଗଲା। ଯେମିତି ମୁଁ ଆସି ଜଷ୍ଟ ରଖିଦେଇକି ମୁଁ ଯାଇକି ଖାତା ଏପଟକୁ ନେଇକି ଯାଇଛି, ସେ ସେପଟୁ ଆସିକି ଝିଅ ଥଣ୍ଡା ବୋଲି କହିକି ପିଇ ଦେଇଛି। ଆଉ ବିଷ ଥିଲା, ଏଇ ବାଣ ବିଷ।
ସେ ପିଲା ଏମିତି କ'ଣ ପଏଜନ୍ ଟିକେ ଖଣ୍ଡେ, ବିଶେଷ କିଛି ପଏଜନ୍ ଖାଇନି, ଜଷ୍ଟ ଟିକେ ଖଣ୍ଡେ ତା ପାଟିରେ ଯାହା ସାଲାଇଭାରେ ଯାହା ଟିକେ ଲାଗିଥିଲା। ତା ପିଲାର କଣ୍ଡିସନ୍ ଭଲ ଅଛି, କିଛି ଅସୁବିଧା।
ରଥଯାତ୍ରା ପୂର୍ବରୁ ଫୁଲବାଣୀ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଛି। ନୀତିକାନ୍ତି ଅନୁସାରେ ଅଣସର ପରେ ତିନି ଠାକୁରଙ୍କ ନବଯୌବନ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପରେ ପରେ ସାହାଣ ମେଳା ଅନୁଷ୍ଠିତ ହୋଇଥିଲା। ଏନେଇ ଫୁଲବାଣୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସେପଟେ ରଥଯାତ୍ରା ପାଇଁ ବାରିପଦାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁରୀ ରଥଯାତ୍ରାର ଦିନକ ପରେ ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ରଥରେ ବିଜେ ହୋଇଥାନ୍ତି। ଏଥିପାଇଁ ତିନି ରଥଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ମା ଅମ୍ବିକାଙ୍କ ଆଜ୍ଞାମାଳ ଆସିବା ପରେ ତିନି ରଥ ପ୍ରତିଷ୍ଠା କରାଯିବ। ଆଜି ସନ୍ଧ୍ୟାରେ ଅବକାଶ ପରେ ନେତ୍ର ଉତ୍ସବ କରାଯିବ। ସେପଟେ ରଥଯାତ୍ରା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
କାର୍ଯ୍ୟ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଲାଣି। କାଲି ଆମର ନୀତି ମୁତାବକ କାଲି ପ୍ରତିଷ୍ଠା ହେବ। ପ୍ରତିଷ୍ଠା ହେଲା ପରେ ଉପରବେଳା ପହଣ୍ଡି ହେବ ଏବଂ ଆମର ବାରିପଦାରେ ଯେହେତୁ କାଲି ପହଣ୍ଡି ଏବଂ ପରଦିନ ରଥ ଟଣା ହେବ, ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ, ସବୁ ଆରେଞ୍ଜମେଣ୍ଟ ହେଇଛି।
ଉଜ୍ଜ୍ୱଳା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଦ୍ରା ଯୋଜନା ଆଦି ଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଓ ଅଧିକ ତଥ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ରିଜିଓନାଲ ଆଉଟରିଚ୍ ବ୍ୟୁରୋ ଏବଂ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ଏକ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହାର ଶୀର୍ଷକ ରହିଛି 48 ମାସର ପରିବର୍ତ୍ତିତ ଭାରତ। ପୁରୀ ଗ୍ରାଣ୍ଡ ରୋଡରେ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସ୍ୱଚ୍ଛ ଭାରତ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ମୁଦ୍ରା ଯୋଜନା, ଏ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ଲୋକମାନଙ୍କ ପାଖରେ ପହଞ୍ଚାଇବା, ପବିତ୍ର ରଥଯାତ୍ରାକୁ ସେମାନେ ଗୋଟେ ଅବସର ଭାବେ ନେଲେ। ମୁଁ ତାଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି। ଭଲ ଏକ୍ଜିବିସନ୍ ଆୟୋଜନ କରାଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ ବି କରାଯାଇଛି।
ରାଜଧାନୀରେ ସ୍ୱଚ୍ଛତା ନେଇ ବିଏମ୍ସିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ବିଶ୍ୱ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱରକୁ 32 ନମ୍ବର ମିଳିବା ପରେ ଗତକାଲି ବିଏମ୍ସି ପକ୍ଷରୁ ସେଲିବ୍ରେସନ କରାଯାଇଥିଲା। ତେବେ ଏହାକୁ ଫମ୍ପା ମାଠିଆର ଶବ୍ଦ ବେଶୀ ଭଳି ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ନେଇ ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା କହିଛନ୍ତି ଯେ ଏଥିପାଇଁ ସମସ୍ତଙ୍କର ସହଯୋଗିତା ଦରକାର।
ମଳିଆ ଯେଉଁ ପ୍ରଶାସନିକ ସ୍ତରରେ ଯାହା କରିବା କଥା ବିଏମସି ପକ୍ଷରୁ, ସେଥିରେ ଆଖି ଦୃଷ୍ଟିଆ କାମ ହେଇପାରୁନି।
ଦେଖନ୍ତୁ, ମୁଁ ୟାକୁ କହିଲି ଗୋଟିଏ କଥା, ଯିଏ ଯାହାର ଫମ୍ପା ମାଠିଆରେ ଶବ୍ଦ ବେଶୀ କରିକି ଯିଏ ସାଙ୍କେତିକ କାମ କରିବାର ସେ କରନ୍ତୁ, ତାଙ୍କୁ ମହାପ୍ରଭୁ ଜଗନ୍ନାଥ କ୍ଷମା କରନ୍ତୁ ଆଉ ସଦ୍ବୁଦ୍ଧି ଦିଅନ୍ତୁ।
କାରଣ ଅନେକ ଗୁଡ଼ିଏ ମଧ୍ୟ ସମସ୍ୟା ଅଛି, କାରଣ ସେ ସମସ୍ୟା ସମାଧାନ କରିବାକୁ ହେଲେ ସମସ୍ତଙ୍କର ହାତ ମିଳାଇବା ଆବଶ୍ୟକତା ରହିଛି। ଖାଲି ବିଏମ୍ସିର ଉତ୍ତରଦାୟିତ୍ୱ ନୁହେଁ, ଉତ୍ତରଦାୟିତ୍ୱର ଅଧିକ ମାତ୍ରା ରହିଲେ ମଧ୍ୟ ନାଗରିକମାନଙ୍କଠୁ ଆରମ୍ଭ କରି ଯେଉଁମାନେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ସମସ୍ତଙ୍କର ଦାୟିତ୍ୱ ହେଉଛି ସେମାନେ ଆସନ୍ତୁ, ସମସ୍ତେ ମିଶିକରି ୟାର ଉପାୟ କାଢ଼ିବା।
କୋରାପୁଟରେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଏପିଆର୍ ପୋଲିସ କନେଷ୍ଟବଳ ଗିରଫ। ତାଙ୍କ ନାଁ ଭଗବାନ ଖିଲ। ପୋଲିସ ତାଠାରୁ ଗୋଟିଏ ମୋବାଇଲ ସହିତ ପ୍ରାୟ 50,000 ଟଙ୍କା ଜବତ କରିଛି। ଏହା ସହିତ ଏ ଘଟଣାରେ ପୋଲିସ ଅନ୍ୟ ଜଣେ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ଏମାନେ ଏକ ଟ୍ରକ୍ ମାଧ୍ୟମରେ ଗଞ୍ଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିଲେ। ତେବେ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବିପର୍ଯ୍ୟୟ ଅବସ୍ଥାରେ ଡ୍ରେନେଜ ବ୍ୟବସ୍ଥା। ଡ୍ରେନ୍ଗୁଡ଼ିକରେ ଆବର୍ଜନା ଭରି ରହିଥିବାରୁ ଅସରାଏ ବର୍ଷା ପରେ ରୋଡରେ ପାଣି ଜମୁଛି। ସୌର ପୌରାଞ୍ଚଳର 19ଟି ୱାର୍ଡରେ ଦେଖାଦେଇଛି ସମସ୍ୟା। ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲେ ବି କାହାର ନଜର ପଡୁନି। କେବଳ ଡ୍ରେନେଜ ନୁହେଁ, ପୌରାଞ୍ଚଳର ଅଧିକାଂଶ ରାସ୍ତାର ଅବସ୍ଥା ବି ଶୋଚନୀୟ। ସୋରର ଥାନା ଛକଠାରୁ ଉତ୍ତରେଶ୍ୱର ଛକ ପର୍ଯ୍ୟନ୍ତ ରାସ୍ତାରେ ପାଣି ଜମିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପୌରାଧ୍ୟକ୍ଷଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଅବସ୍ଥା ଏଠି କିଛି ନାହିଁ, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଯେ ରାସ୍ତାଟା କେମିତି ଠିକ୍ ସେ କରନ୍ତୁ, ଛୁଆମାନେ ସ୍କୁଲ ଯିବା ଆସିବାର। ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, ଏ ସାଇଡ଼୍ ଏଇ କମରପୁର ସୋରର ଯଦି ରାସ୍ତାଟା କରିଦିଅନ୍ତେ, ତାହେଲେ ଆମେ ବହୁତ ଆପଣଙ୍କ ପାଖରେ ଉପକୃତ ହୁଅନ୍ତୁ।
ଡ୍ରେନ୍ଟା ସରକାର କରିଥିଲେ, ନ୍ୟାସନାଲ୍ ତରଫରୁ ହେଇଥିଲା। ଡ୍ରେନ୍ଟା ସଫା ହେଉନି, 2-3 ବର୍ଷ ହେବ ସଫା ହେଇନି। ମାଟି ଲୋକ ପୋତିକି ଘର କଲେ, ଡ୍ରେନ୍ଟା ପୋତିଦେଲେ, ତାପରେ ମାଟି କଢ଼ା ହେଲାନି। ବର୍ଷା ଦିନ ହେଲା, ପାଣିଟା ଜମେଇକି ଆମ ଦୋକାନ ଭିତରୁ ପାଣି ପଶୁଛି।
ଆମର ବର୍ଷରେ ଥରେ ଦୁଇଥର ଆମେ ସେ ଡ୍ରେନ୍ କାମ ସଫେଇ ଚାଲେ। ଆଉ ଆଜି ବି ଜେସିବି ଲଗେଇକି କାମ ଚାଲିଛି, ସଫେଇ କାମ। ଆଉ ଆମର 19ଟି ୱାର୍ଡ଼ର ଯେଉଁ ବର୍ଷା ଦିନରେ ଯେଉଁ ଭଳିଆ ଟାଇପ୍ର ଡ୍ରେନେଜ୍ କାମ ମେସିନ୍ ଲଗେଇକି କାମ ଚାଲେ, ସେଭଳିଆ ବି ବର୍ଷା ଦିନରେ ଆମର ସେ କାମ ବି ଚାଲିଛି, ଡ୍ରେନ୍ ସଫେଇ କାମ।
ବାଙ୍କିରେ କଂଗ୍ରେସର ସମ୍ବର୍ଦ୍ଧନା ସଭା। ବରିଷ୍ଠ ନେତା ଗୁରୁପଦ ନନ୍ଦଙ୍କ ନେତୃତ୍ୱରେ ବ୍ରହ୍ମେଙ୍କ ପୀଠରେ ଆୟୋଜିତ ଦଳୀୟ ସଭାରେ ଆଗାମୀ ଦିନରେ ଦଳକୁ ଅଧିକ ମଜବୁତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଏହି ସଭାରେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ବରିଷ୍ଠ ନେତା ରବୀନ୍ଦ୍ର ମଲ୍ଲିକଙ୍କ ସହିତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ କିଭଳି ଦଳ ନିର୍ବାଚନ ରଣନୀତି ରହିବ ସେ ନେଇ ଏହି ସଭାରେ ମଧ୍ୟ ଆଲୋଚନା ହୋଇଥିଲା।
ସ୍କୁଲ ଛାଡ଼ିଲେ ଅନ୍ତେବାସୀ। ଗଣିତ, ହିନ୍ଦୀ ଓ ବିଜ୍ଞାନ ଶିକ୍ଷକ ଅଭାବରୁ ରାୟଗଡ଼ା ଜିଲ୍ଲା ଗୁଣପୁର ଓ କେରେବା ସରକାରୀ ବାଳିକା ହାଇସ୍କୁଲର 17 ଜଣ ଅନ୍ତେବାସୀ ସ୍କୁଲ ଛାଡ଼ି ଚାଲିଯାଇଥିବାର ସୂଚନା ମିଳିଛି। ତେବେ ସକାଳୁ ସେମାନେ ସ୍କୁଲ ଛାଡ଼ି ଚାଲିଯାଇଥିବା ବେଳେ ସେମାନଙ୍କୁ ପୁଣି ଥରେ ସ୍କୁଲକୁ ଅଣାଯାଇଥିଲା। ସେପଟେ ଲାଞ୍ଜିଆ ସୋରା ଆଦିବାସୀ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ଓ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗ ସ୍କୁଲ ଯାଇ ଅନୁଧ୍ୟାନ କରିଛନ୍ତି।
ସେମାନଙ୍କର ଆକ୍ଚୁଆଲି ସବୁ ଏଠି କଣ୍ଟ୍ରାକ୍ଚୁଆଲ ଟିଚର, 2 ଜଣ କଣ୍ଟ୍ରାକ୍ଚୁଆଲ ଟିଚର ରଖିଥିଲେ ଆମର ହିନ୍ଦୀ ଆଉ ଆପଣଙ୍କର ସାଇନ୍ସ, ମ୍ୟାଥମେଟିକ୍ସ। ଏଇଥିପାଇଁ ସେମାନେ କହିଲେ ଯେ ଆମକୁ ଆଉ ସାଂସ୍କ୍ରିଟ ଆଉ ହିନ୍ଦୀ ଟିଚର ନାହାନ୍ତି ଆମର, କିନ୍ତୁ ଆକ୍ଚୁଆଲି ଆମର ଅଛନ୍ତି ଏବଂ ସେମାନେ ହେଉଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର, ତାକୁ ରଖାଯାଇଥିଲା। ଏଇ ସକାଳୁ ସେମାନେ ପଳେଇ ଯାଇଥିଲେ, ଏବେ ସବୁ ସମସ୍ତେ ପଳେଇ ଆସିଲେଣି।
ଭଞ୍ଜନଗର ଏନ୍ଏସି କାର୍ଯ୍ୟାଳୟରେ ଗୋପବନ୍ଧୁ ସେବା ପରିଷଦ ଓ ଏନ୍ଏସି କାର୍ଯ୍ୟାଳୟ ତରଫରୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 90ତମ ଶ୍ରାଦ୍ଧବାର୍ଷିକ ପାଳିତ। ଏଥିରେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷା ସୁନୀତା କୁମାରୀ ଦଳବେହେରା, ଏସ୍ଡିପିଓ, ଆଇନଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ରଥ ଚକ ଧରି ଧାରଣା ଦେଲେ ଲୋକେ। ନୀଳଗିରି ଗରଡ଼ି ଗାଁରେ 1521 ମସିହାରେ ନିର୍ମିତ ଦଧି ବାମନଜୀ ମନ୍ଦିରରେ ପ୍ରତିବର୍ଷ ନୀଳଗିରି ଠାକୁର ମହଲ ରଥ ନିର୍ମାଣ ପାଇଁ ଆବଶ୍ୟକ ଖର୍ଚ୍ଚ ସହିତ କାରିଗର ପଠାଇଥାନ୍ତି। ହେଲେ ଚଳିତ ବର୍ଷ ରଥ ନିର୍ମାଣ ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବାଙ୍କି ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ଶକ୍ତି କେନ୍ଦ୍ର ପ୍ରମୁଖ ବୈଠକ ଅନୁଷ୍ଠିତ। 46ଟି ପଞ୍ଚାୟତର ପ୍ରଭାରୀ ଏବଂ ତାଙ୍କ ସହିତ ସହପ୍ରଭାରୀମାନଙ୍କ ସହିତ ଅମିତ ଶାହା ଦେଇଥିବା 120 ମିଶନ ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ବୁଥ ସ୍ତରୀୟ କାମ କରିବାକୁ କର୍ମକର୍ତ୍ତାଙ୍କୁ ପ୍ରବର୍ତ୍ତାଇଥିଲେ ରାଜ୍ୟ ସମ୍ପାଦକ। ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା ବିଭିନ୍ନ କୋଇଲା ଖଣିରେ ବେଆଇନ ଓ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ 5 ଆନ୍ତଃଜିଲ୍ଲା ଅପରାଧୀ ଗିରଫ। ସେମାନଙ୍କଠାରୁ ପୋଲିସ ପିସ୍ତଲ, ମ୍ୟାଗାଜିନ୍ ସହିତ ଜୀବନ୍ତ ଗୁଳି ଜବତ କରିଛି। ଏନେଇ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଦେଇଛନ୍ତି ସୂଚନା। ସୂଚନା ମୁତାବକ କୋଇଲା ଖଣିରେ ବ୍ୟବହୃତ ବିଭିନ୍ନ ମାଇନିଂ ମେସିନ୍ରୁ ଏହି ଅପରାଧୀମାନେ ଏମ୍ସିଏଲ୍ କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କୁ ଧମକ ଦେଇ ବିପୁଳ ପରିମାଣରେ ଡିଜେଲ ଲୁଟ୍ କରି ଆସୁଥିଲେ। ଏନେଇ ପୋଲିସ ତଦନ୍ତ କରି ତାଳଚେର ଖଣି ଅଞ୍ଚଳର ଦୁଇଟି ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।